ଆଇପିଏସ୍ ଅଫିସରଙ୍କ ସ୍ତ୍ରୀଙ୍କୁ ଦଳି ଦେଲା ଜଙ୍ଗଲୀ ହାତୀ, ଚାଲିଗଲା ଜୀବନ। କଫି ବଗିଚାରେ ବୁଲୁଥିବା ବେଳେ ହାତୀ କରିଥିଲା ଆକ୍ରମଣ। କର୍ଣ୍ଣାଟକର କୋଡାଗୁ ଜିଲ୍ଲାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଏକ ବନ୍ୟ ହାତୀ ଆକ୍ରମଣରେ ଜଣେ ବରିଷ୍ଠ ଆଇପିଏସ୍ ଅଫିସରଙ୍କ ପତ୍ନୀଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ହେଉଛନ୍ତି ସନ୍ଧ୍ୟା ଆଚାର୍ଯ୍ୟ। ସେ ନାଗାଲାଣ୍ଡ କ୍ୟାଡରର 1991 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଫିସର ସୁନୀଲ ଆଚାର୍ଯ୍ୟଙ୍କ ପତ୍ନୀ ବୋଲି ଜଣାପଡ଼ିଛି। ଗତକାଲି କୋଡାଗୁ ଜିଲ୍ଲାର ତିଥିମାତି ନିକଟସ୍ଥ କୋନାକାଟେ ଗାଁରେ ଥିବା ଏକ କଫି ବଗିଚା ପରିଦର୍ଶନରେ ଯାଇଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ତେବେ ସନ୍ଧ୍ୟା ଆଚାର୍ଯ୍ୟ ନିଜ ବଗିଚାରେ ମ୍ୟାନେଜର ଓ ଡ୍ରାଇଭରଙ୍କ ସହ କାମର ତଦାରଖ କରୁଥିଲେ। ଏହି ସମୟରେ ହଠାତ୍ ଏକ ବନ୍ୟ ହାତୀ ଜଙ୍ଗଲରୁ ବାହାରି ସେମାନଙ୍କ ଆଡ଼କୁ ମାଡ଼ି ଆସୁଥିଲା। ତେବେ ହାତୀକୁ ଦେଖି ମ୍ୟାନେଜର ଏବଂ ଡ୍ରାଇଭର କୌଶଳ କ୍ରମେ ସେଠାରୁ ଦୌଡ଼ି ପଳାଇ ନିଜ ଜୀବନ ରକ୍ଷା କରିବାରେ ସଫଳ ହୋଇଥିବା ବେଳେ ମାତ୍ର ଆଇପିଏସ୍ ଅଫିସରଙ୍କ ସ୍ତ୍ରୀ ସେଠାରୁ ଖସି ଯାଇପାରିନଥିଲେ ଏବଂ ହାତୀ ଆବୁଡ଼ରେ ପଡ଼ିଯାଇଥିଲେ। ବନ୍ୟ ହାତୀଟି ତାଙ୍କୁ ଗୁରୁତର ଭାବେ ଆକ୍ରମଣ କରି ଦଳି ଦେଇଥିଲା। ତେବେ ଗୁରୁତର ଅବସ୍ଥାରେ ସନ୍ଧ୍ୟାଙ୍କୁ ତୁରନ୍ତ ସ୍ଥାନୀୟ ହସ୍ପିଟାଲକୁ ନିଆଯାଇଥିବା ବେଳେ ବାଟରେ ହିଁ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।